ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଆପଣମାନେ ଦେଖୁଥିବେ, ପୁରା ବର୍ଷା ହେଉଛି, ଦିନ ତମାମ ବର୍ଷା ଚାଲିଛି। ଏ ବର୍ଷାରେ ଆମେ ଏ ଅବସ୍ଥାରେ ପୁଣି କାହିଁକି, ଏ ଗୋଟେ ବଡ଼ ପ୍ରଶ୍ନ। ତ ଏଭଳି ବର୍ଷାରେ ଲୋକ ନିଜ ଘରେ ଆରାମରେ ଟିଭି ଲଗେଇ ଉପଭୋଗ କରିକି ଘରେ ରହିଥିବା ବେଳେ ଆମେ ଏ କୁଡ଼ିଆ ପାଖରେ କାହିଁକି ଆଉ କେଉଁଥିପାଇଁ? ଏହା ନିଶ୍ଚିତ ଏକ ଅନୁସନ୍ଧାନମୂଳକ ପ୍ରଶ୍ନ। ଏ ପ୍ରଶ୍ନର କିନ୍ତୁ ଯଥେଷ୍ଟ ପ୍ରାସଙ୍ଗିକତା ଅଛି ଏବଂ ଗୁରୁତ୍ୱ ଅଛି। ସେଇଥିପାଇଁ ତ ଏଭଳି ବର୍ଷାରେ ଏଭଳି କୁଡ଼ିଆ ପାଖରେ ଆମେ ଆଜି ଠିଆ ହେଇଛୁ। ଏ କୁଡ଼ିଆଟି ହେଉଛି ଆପଣମାନଙ୍କର ଅତି ପରିଚିତ, ଆପଣମାନେ ସମସ୍ତେ ଜାଣନ୍ତି। ମାଟିର ସ୍ୱର ଦୀର୍ଘ 5 ବର୍ଷ ଧରି ଏ ବସ୍ତିକୁ ବାରମ୍ବାର ଆସିଛି। ଏ ବସ୍ତିର ଦୁଃଖ ସୁଖ ଏବଂ ଗୀତ ନାଚ ସବୁଥିରେ ଅଂଶୀଦାର ହେଇଛି, ଭାଗିଦାରୀ ହେଇଛି ଏବଂ ସେମାନଙ୍କ ପାଖରେ ଗୋଟେ ମଣିଷର ମାନବିକତାର ପରିଚୟ ଦେବାକୁ ଚେଷ୍ଟା କରିଛି। ତ ଏଇ ବସ୍ତି ହେଉଛି ମୁଣ୍ଡପୋତା କେଳା ବସ୍ତି, ସୁବଳିଆ, ଖମାରସାହି ଗ୍ରାମ ପଞ୍ଚାୟତ, ଦଶପଲ୍ଲା ବ୍ଲକ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ କେଳା ବସ୍ତିଟି ଗୋଟେ ଛୋଟ ଡୁବୁରି ପାହାଡ଼ ଉପରେ ଅବସ୍ଥିତ। ମାତ୍ର 50 ମିଟର ଦୂରରେ ଜାତୀୟ ରାଜପଥ ନମ୍ବର 52। ଏହି ରାଜପଥ ଦେଇ ରାଜ୍ୟର ସମସ୍ତ ନେତା ମନ୍ତ୍ରୀ ଯିବା ଆସିବା ପ୍ରତିଦିନ କରନ୍ତି। କିନ୍ତୁ ଏ ପାହାଡ଼ ଉପରେ ଥିବା ଏଭଳି କୁଡ଼ିଆକୁ କାହାର ବା ନଜର ଅଛି? ବନ୍ଧୁଗଣ, ଏଇଠୁ ମାତ୍ର 100 ଫୁଟ ଦୂରରେ, 100 ମିଟର ଦୂରରେ ବର୍ତ୍ତମାନର ବିଧାୟକଙ୍କର ବାସସ୍ଥାନ, ଜନ୍ମସ୍ଥାନ, ଜନ୍ମ ଗାଁ ଏବଂ ଏ ପଞ୍ଚାୟତର ଗାଁ। ଏଇଠୁ ମାତ୍ର 120 କିଲୋମିଟର ଦୂରରେ ରାଜ୍ୟର ରାଜଧାନୀ, ରାଜପ୍ରାସାଦ, ରାଜଭବନ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆଉ ମହୋଦୟ ମହୋଦୟାମାନଙ୍କର ବାସସ୍ଥାନ। ଏଇଠୁ ମାତ୍ର 30 କିଲୋମିଟର ଦୂରରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଜିଲ୍ଲା ଭବନ ଏବଂ ଜିଲ୍ଲାର ଚାକଚକ୍ୟ ପ୍ରଶାସନିକ ବ୍ୟବସ୍ଥା। କିନ୍ତୁ ଆଜି ଏଇ ବସ୍ତିରେ, ଏଭଳି ଏକ ଜାଗାରେ, ଏଇ ପାହାଡ଼ ଉପରେ, ଏଇ ପଥର ଉପରେ ବସବାସ କରି ଆସୁଛନ୍ତି ଜଣେ ଲକ୍ଷ୍ମୀ ପ୍ରଧାନ ବୃଦ୍ଧା, ଯାହାଙ୍କର ବୟସ ପ୍ରାୟ 100 ବର୍ଷରେ ଉପନୀତ। ସେ ଏଇ କୁଡ଼ିଆରେ, ଆପଣମାନେ ଦେଖନ୍ତୁ, ଏଇ କୁଡ଼ିଆରେ ସେ ରହୁଛନ୍ତି। ଏଇ କୁଡ଼ିଆ ହେଉଛି ତାଙ୍କ ପାଇଁ ରାଜପ୍ରାସାଦ, ରାଜଭବନ ଏବଂ ତାଙ୍କର ବାସସ୍ଥଳୀ। 100 ବର୍ଷର ବୃଦ୍ଧା, ମୁଣ୍ଡପୋତା କେଳା ଲକ୍ଷ୍ମୀ ପ୍ରଧାନ ଏଇଭଳି ବର୍ଷାରେ, ଏଭଳି ଝଡ଼ି ତୋଫାନରେ, ଏଭଳି ଶୀତ କାକରରେ, ଚାରିପଟେ ପାହାଡ଼, ପର୍ବତ, ପଥର ଏବଂ ଦେଖନ୍ତୁ ନଟି ବୁଦା ଏ ଚାରିପଟେ ଘେରିକି ରହିଛି। ଆରି ଭିତରେ ସେ ରହିଛନ୍ତି 100 ବର୍ଷର ବୃଦ୍ଧା ଲକ୍ଷ୍ମୀ ପ୍ରଧାନ, ଯାହାର ଦାୟାଦ ଏ ବସ୍ତିରେ ଆଉ 10 15ଟି ପରିବାର ଅଛନ୍ତି। ତାଙ୍କରି ଝିଅ, ତାଙ୍କରି ଜ୍ୱାଇଁ, ତାଙ୍କରି ନାତି, ତାଙ୍କରି ନାତୁଣୀ, ବିଭିନ୍ନ ବଂଶ ତାଙ୍କର ବଢ଼ିଛି ଏଇ ବୁଢ଼ୀଙ୍କ କେବଳ ଔରସରୁ। ଏ ବୁଢ଼ୀ ହେଉଛନ୍ତି 100 ବର୍ଷର ବୃଦ୍ଧା ଲକ୍ଷ୍ମୀ ପ୍ରଧାନ, ଜଣେ ମୁଣ୍ଡପୋତା କେଳା ବସ୍ତିର ପ୍ରାଚୀନ ବାସିନ୍ଦା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ କେଳା ନାଚ କରି ତାଙ୍କର ଯୌବନ ଜୀବନ ଜୀବିକା ସେ ଅତିବାହିତ କରିଛନ୍ତି। ବୌଦ୍ଧ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ଏବଂ କଟକ ଜିଲ୍ଲା, ବିଭିନ୍ନ ଅଞ୍ଚଳ, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ସେ ମୁଣ୍ଡପୋତା କେଳା ନାଚ କରି ତାଙ୍କର ଜୀବନ ଅତିବାହିତ କରିଛନ୍ତି। ଆଜି ସେ 100 ବର୍ଷର ଉର୍ଦ୍ଧ୍ୱ ବୟସରେ ଉପନୀତ। ସେ ବର୍ତ୍ତମାନ ଚାଲି ଉଠି ପାରୁନାହାନ୍ତି ବା ସେଇ ଭିତରୁ ବାହାରକୁ ମଧ୍ୟ ପରିସ୍ରା ଝାଡ଼ା ଫେରିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଏବଂ ସବୁଠୁ ଦୁଃଖ ଆଉ ବିଡ଼ମ୍ବନାର କଥା ହେଉଛି, ଏଇ ବୃଦ୍ଧା ଅନ୍ଧାର ଭିତରେ ଅଛନ୍ତି। ରାତିରେ ଅନ୍ଧାର, ଦିନରେ ବି ଅନ୍ଧାର। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ପ୍ରଗତିଶୀଳ ରାଷ୍ଟ୍ର ଏବଂ ଜଣେ ଏ ଦେଶ ହେଉଛି ଜଣେ ବିକାଶର ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର, ଲୋକତାନ୍ତ୍ରିକ ରାଷ୍ଟ୍ର, ଏକ ସାମ୍ବିଧାନିକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ଆଜି ଏଭଳି 100 ବର୍ଷର ଜଣେ ମୁଣ୍ଡପୋତା କେଳା ବସ୍ତିର ବୃଦ୍ଧା ଲକ୍ଷ୍ମୀ ପ୍ରଧାନ ଅନ୍ଧାରରେ ଜୀବନ ବିତାଉଛନ୍ତି। ମାଟିର ସ୍ୱରର ପ୍ରୟାସ ଏ ଅନ୍ଧାରକୁ ଆପଣଙ୍କ ମାନଙ୍କ ପାଖରେ ଉପସ୍ଥାପନ କରିବା, ଏଇ ଅନ୍ଧାରୀ ମୂଲକର, ଅନ୍ଧାରୀ ଶାସନର, ଅନ୍ଧ ବ୍ୟବସ୍ଥାର ପରିଣାମକୁ, ପରିଣତିକୁ, ଅବସ୍ଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ଆମର ଲକ୍ଷ୍ୟ। ଏହି ଅନ୍ଧାର ଭିତରେ ଜୀବନ ବିତେଇ ସାରିଥିବା, ଜୀବନ ବିତଉଥିବା ଏ 100 ବର୍ଷର ବୃଦ୍ଧା ଲକ୍ଷ୍ମୀ ପ୍ରଧାନଙ୍କ ପାଖରେ ମାଟିର ସ୍ୱର ଚେଷ୍ଟା କରିଛି ଏକ ଆଲୋକର ଦୀପାଳି ତାଙ୍କରି ପାଖରେ ରଖିବା ପାଇଁ। ଅନ୍ତତଃ ଏହି ଆଲୋକ ଟିକକ ସେ ଦେଖନ୍ତୁ ଏବଂ ଆଲୋକ ଭିତରେ ରାତିରେ ସେ ଅନ୍ତତଃ ଟିକେ ଶୁଅନ୍ତୁ ଏବଂ ଅନ୍ତତଃ ଆଲୋକ ଟିକେ ଜୀବନରେ ଦେଖନ୍ତୁ। ଆଲୋକ ଭିତରେ ନିଜର ଜୀବନକୁ ଯେଉଁ ମାତ୍ର କିଛି ସମୟ ସେ ଆଉ ବଞ୍ଚିବେ, ଯେଉଁ ମାତ୍ର କିଛି ଦିନ ଆଉ ସେ ବଞ୍ଚିବେ, ଯେଉଁ ମାତ୍ର କିଛି ମାସ ଆଉ ସେ ବଞ୍ଚିବେ, ଅନ୍ତତଃ ଅନ୍ଧାରରେ, ଅନ୍ଧାରରେ, ଅନ୍ଧାରରେ ତାଙ୍କର ଜୀବନ ନଯାଉ, ଆଲୋକରେ ସେ ଟିକେ ଅନ୍ତତଃ ଦେଖନ୍ତୁ। ଏତେ ବଡ଼ ରାଷ୍ଟ୍ରରେ, ଏତେ ବଡ଼ ଦେଶରେ, ଏତେ ବଡ଼ ପ୍ରଗତିଶୀଳ ରାଜ୍ୟରେ ସେ ଅନ୍ଧାରରେ ଆସି ଅନ୍ଧାରରେ ନ ଯାଆନ୍ତୁ, ଅନ୍ତତଃ ସେ ଆଲୋକ ଟିକେ ଦେଖନ୍ତୁ। ଏହା ହିଁ ମାଟିର ସ୍ୱରର ପ୍ରୟାସ। ମାଟିର ସ୍ୱର ଚାହେଁ ଯେ ଦୁନିଆକୁ ଦେଖେଇ ଦେବା ପାଇଁ ଯେ ଲକ୍ଷ୍ମୀ ପ୍ରଧାନ ଭଳି ଜଣେ 100 ବର୍ଷର ବୃଦ୍ଧା କେବଳ ଏ ଡଙ୍ଗର ପାହାଡ଼ ଉପରେ, ପଥର ଉପରେ ଏଭଳି କୁଡ଼ିଆ ଟିକେ କରି, ଏଭଳି ମାଟି ଉପରେ ବର୍ଷା ଶୀତ କାକରରେ ଖରାରେ ସିଝି ପାଚିକି ଅନ୍ଧାରରେ ଜୀବନ ତାଙ୍କର ନଯାଉ। ଏ ସମାଜ ଅନ୍ଧାର ନାହିଁ, ଏକ ସମାଜ ଏକ ଆଲୋକର ସମାଜ। ଏ ସମାଜ ଆଲୋକ ଦେଖେ, ଆଲୋକକୁ ଚାହେଁ ଏବଂ ଆଲୋକ କରେ। ଆଲୋକକୁ ଏ ସମାଜ ଦେଖୁ, ଆଲୋକ ଭିତରେ ଏ ବୃଦ୍ଧାର ଜୀବନ ଟିକେ ବିତୁ। ଏହା ହିଁ ମାଟିର ସ୍ୱରର ପ୍ରୟାସ। ଆଜି ମାଟିର ସ୍ୱର ଏଭଳି ବର୍ଷା, ଏଭଳି ଅବସ୍ଥାରେ ମଧ୍ୟ, ଏ କାଦୁଅ ବିଲରେ ମଧ୍ୟ, ଏ ପାହାଡ଼ ଉପରକୁ ଆସି ମାଟିର ସ୍ୱର ତରଫରୁ ଆମେ ଏଇ ସୋଲାର ଲାଇଟ୍ ଗୋଟାକ ତାଙ୍କୁ ଦାନ ବା ଦୟାରେ ଦେଉନାହୁଁ। ଅନ୍ତତଃ ସେ ରାତିରେ ଆଲୋକ ଟିକେ ଦେଖନ୍ତୁ, ଆଲୋକ ଟିକେ ବ୍ୟବହାର କରନ୍ତୁ ଏବଂ ଆଲୋକ ଟିକେରେ ସେ ପରିସ୍ରା ଝାଡ଼ା ଅନ୍ତତଃ ଟିକେ ଯାଇପାରନ୍ତୁ ବା ଆଲୋକ ଭିତରେ ବଞ୍ଚିଛି ବୋଲି ସେ ଭାବନ୍ତୁ। ଆପଣମାନେ ଏଭଳି ପାଗରେ, ଏଭଳି ଅବସ୍ଥାରେ ଘର ଭିତରେ ଅଛନ୍ତି, ଯଦି ଲାଇନ୍ କଟିଯାଏ ଆପଣଙ୍କର ଇନୋଭେଟ ଇଏ ଆପଣଙ୍କର ଲାଇଟ୍ ଲଗାଉଛନ୍ତି, ଆପଣଙ୍କର ଜେନେରେଟର ଲଗାଉଛନ୍ତି, ଇନଭର୍ଟର ଲଗାଉଛନ୍ତି। ଗୋଟିଏ ମୁହୂର୍ତ୍ତ ମଧ୍ୟ ଅନ୍ଧାରରେ ଆପଣମାନେ ଜୀବନ ବିତେଇ ନାହାନ୍ତି। ଅନ୍ଧାରର ଦୁଃଖ କ'ଣ, ଅନ୍ଧାରର କଷ୍ଟ କ'ଣ, ଅନ୍ଧାରର ବେଦନା କ'ଣ, ଅନ୍ଧାରର ଭୋକ କ'ଣ, ଅନ୍ଧାରର ସାହିତ୍ୟ କ'ଣ, ଅନ୍ଧାରର ଜୀବନ କ'ଣ, ଅନ୍ଧାର ଭିତରେ ବିତଉଥିବା ଜୀବିକା ଜୀବନର ଦର୍ଶନ କ'ଣ, ଏହା ହିଁ ଆପଣମାନେ ଅନୁତାପ କରନ୍ତୁ, ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଏବଂ ଏ ସମାଜକୁ ପ୍ରଶ୍ନ ପଚାରନ୍ତୁ ଯେ ସମାଜ କେତେ ବିବେକହୀନ ହେଇଯାଇଛି, କେତେ ସମ୍ମାନହୀନ ହେଇଯାଇଛି, ଏ ବ୍ୟବସ୍ଥା କେତେ ଜଟିଳ ହୋଇପଡ଼ିଛି, ବ୍ୟବସ୍ଥା କେତେ କ୍ରୂର ହୋଇପଡ଼ିଛି। ଆଜି ବ୍ୟବସ୍ଥା, ଏ ସମାଜ ସମସ୍ତଙ୍କ ପାଇଁ ଏହା ଏକ ଉଦାହରଣ ବୋଲି ଆମେ ଅନୁଭବ କରୁଛୁ। ମାଟିର ସ୍ୱର ଏ ଉଦ୍ୟମ ଆଜି କରିଛି ଏଇଥିପାଇଁ ଯେ ସମାଜ ଅନ୍ତତଃ ବୁଝୁ ଯେ ଏଭଳି ଅନ୍ଧାରରେ ବିତାଉଥିବା ବୃଦ୍ଧାମାନଙ୍କ ପାଇଁ ଏ ସମାଜ ଆଲୋକିତ ଦେଉ, ଆଲୋକ କରୁ। ମାଟିର ସ୍ୱର ସେଇ ଆଲୋକ ଅନୁସନ୍ଧାନରେ, ଆଲୋକିତ କରିବା ଲକ୍ଷ୍ୟରେ, ଅନ୍ଧାରକୁ ହଟେଇବା ଲକ୍ଷ୍ୟରେ, ଅନ୍ଧ ବିଚାରକୁ ହଟେଇବା ଲକ୍ଷ୍ୟରେ, ଅନ୍ଧ ବ୍ୟବସ୍ଥାକୁ ଭାଙ୍ଗିବା ବିଚାରରେ ଆଜିର ଏଇ ଆଲୋକ ଟିକକ ଆମେ ଏଇ ଶତାୟୁ ବୁଢ଼ୀଙ୍କ ପାଖରେ ମାଟିର ସ୍ୱର ତରଫରୁ ଆମେ ପ୍ରଦାନ କରୁଛୁ ଏବଂ ତାଙ୍କ ପାଖରେ ପହଞ୍ଚେଇଛୁ। ସେ ଆଲୋକ ଟିକେ ଦେଖିକି ଏ ଜୀବନ ତ୍ୟାଗ କରନ୍ତୁ, ଏ ସମାଜରୁ ଯାଆନ୍ତୁ, ଏ ସଭ୍ୟତାରୁ ଯାଆନ୍ତୁ, ଏ ପଥର ଉପରୁ ଯାଆନ୍ତୁ, ଏ ରାଷ୍ଟ୍ରରୁ ସେ ବିଦାୟ ନିଅନ୍ତୁ। ଅନ୍ତତଃ ଆଲୋକ ଟିକେ ଦେଖିକି ଶେଷ ଜୀବନ, ଶେଷ ନିଶ୍ୱାସ ତ୍ୟାଗ କରନ୍ତୁ। ଏହା ହିଁ ଆଜିର ଏ ଭିଡ଼ିଓଟି କରିବାର ତାତ୍ପର୍ଯ୍ୟ। ବନ୍ଧୁଗଣ, ଆଶା କରିବୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଅନୁଭବ କରିବେ। ଏଇ ତାଙ୍କରି ଦାୟାଦ ମାନେ, ତାଙ୍କର ପଣି ନାତୁଣୀ, ନାତି ନାତୁଣୀ, ମା, ଝିଅ, ଭଉଣୀମାନେ ଅଛନ୍ତି, ତାଙ୍କରି ବଂଶ କୁଟୁମ୍ବ, ତାଙ୍କରି ଆଗରେ ଆମେ ଏ ଭିଡ଼ିଓ କରୁଛୁ। କାଲିକି ବୁଢ଼ୀ, ଏ ବୃଦ୍ଧା ଆଉ ନଥିବେ, କିନ୍ତୁ ଏଇ ଆଲୋକ ବୃଦ୍ଧାଙ୍କୁ ଏକ ସାକ୍ଷୀ ହେବ ଯେ ଅନ୍ଧାର ନୁହଁ, ଆମେ ଆଲୋକ ଚାହୁଁ, ଆମେ ଆଲୋକ ଚାହୁଁ, ଆମେ ଆଲୋକ ଚାହୁଁ, ଆମେ ଆଲୋକ ଚାହୁଁ, ଅନ୍ଧାର ନୁହେଁ, ଅନ୍ଧାର ନୁହେଁ, ଆମେ ଆଲୋକ ଚାହୁଁ, ଆମେ ଆଲୋକ ଚାହୁଁ, ଆମେ ଆଲୋକ ଚାହୁଁ। ଆଜି ହେଉଛି ସେଇ ବୁଢ଼ୀ ପାଖରେ ଏ ଆଲୋକର ସ୍ୱର, ଏ ମାଟିର ସ୍ୱର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଟାକୁ ଅନୁଭବ କରିବେ, ଏ ଭିଡ଼ିଓକୁ ଦେଖିବେ ଏବଂ ନିଜ ବିବେକକୁ ପଚାରିବେ, ନିଜ ସଭ୍ୟତାକୁ ପଚାରିବେ, ନା ନିଜ ମନକୁ ପଚାରିବେ ଯେ ଆମ ସମାଜ, ଆମ ସଭ୍ୟତା କେତେ ପ୍ରଗତିଶୀଳ, କେତେ ଉନ୍ନତ ଏବଂ କେତେ ସଭ୍ୟ, କେତେ ସମୃଦ୍ଧ। ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖିବା। ଆମେ ପୁଣି ପରବର୍ତ୍ତୀ ସମୟରେ ଅନ୍ୟ ଏକ ଆଲୋଚନାରେ ଅନ୍ୟ ଏକ ପ୍ରସଙ୍ଗକୁ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।